ଭାଇଙ୍କର ଆଜି ଫାଇନାଲ ଖିଆପିଆ ହବ।
ପୁରା ବହୁତ ହେଲାଣି ମୋ ଜୀବନ, ପ୍ରାୟ 10 15ଟା କି 20ଟା ଖଣ୍ଡେ ହେଲାଣି।
ହଁ, ଆଉ ଗୋଟେ କୁଆଡ଼େ ସାଇକେଲ ନେଇକି ଆଉ ଗୋଟେ ଯାଇଥିଲୁ। ତ ବର୍ତ୍ତମାନ ଆମର ସବୁ ଆମ୍ବ ପରା ହେଇଯିବ। ସବୁ ପରା ହେଇଗଲା, ଦୁଇଟା ରହିବ, ତା ଘୋଡ଼ା ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ସମୟ ବର୍ତ୍ତମାନ 10ଟା ହେଲାଣି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଦିନଟି କ'ଣ କେମିତି କଟିବ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। Let's go. ବଡ଼ ଭାଇଙ୍କର ଦେଖା ଚାହାଁ ଆସିଛନ୍ତି, ତ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା କ'ଣ ପ୍ରୋଗ୍ରାମ୍ ଚାଲିଛି। ତ ଭାଇଙ୍କର ଆଜି ଫାଇନାଲ୍ ଖିଆପିଆ ହେବ ଆଉ ସେ ପୁରା ରେଡ଼ି ହେଇଗଲେଣି, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଛନ୍ତି। ଆଉ କେତେବେଳେ ଆସି ପହଞ୍ଚିଲେ?
ଏଇ ଅଧଘଣ୍ଟା ଆସି ପହଞ୍ଚିଲେ।
ଇଣ୍ଟରଭ୍ୟୁ କେତେବେଳେ ହେବ?
ଏବେ ଆଉ ଜଳଖିଆ ଫଳଖିଆ ଖାଇସାରିଲା ପରେ ହେଇଯିବ ଆଉ।
ଦେଖିବା ଯାଇ କେତେବେଳେ ଆସିଛନ୍ତି, ଟିକେ ଦେଖିକି ଆସିବା।
ମୁଁ ଜାଣିନି, ତମେ ଯାଅ ଦେଖିଯାଅ କିଏ କିଏ ସବୁ ଆସିଛନ୍ତି।
ଦେଖିବା, ପଚାରିବା ନନାକୁ ଆଜି କ'ଣ କ'ଣ ନନା ରୋଷେଇ ହେଇଛି?
ଭାତ ହେଇଛି, ଡାଲି ହେଇଛି, ଖଟା ହେଇଛି, କ୍ଷୀରି ହେଇଛି, ଘାଣ୍ଟିଆ ହେଇଛି, ପୋଟଳ ତରକାରୀ ହେଇଛି, ଆଉ ଚଣା ପନିର ହେଇଛି, କାକୁଡ଼ି ସାଲାଡ଼ ହେଇଛି, ଦହି ବାଇଗଣ ହେଇଛି, ଏତିକି ହେଇଛି ଆଉ।
ଆଉ କ'ଣ ସାଧା, ଆଇଁଷ ହେଇନି?
ଆଇଁଷ ଆଙ୍କର ହଉନି ବା।
ଦେଖିଦେବା, ଏଟା ଦହି ବାଇଗଣ ପାଇଁ ପ୍ରିପାରେସନ୍ ଚାଲିଛି, ଏଟା କାକୁଡ଼ି ସାଲାଡ଼। ଆଉ ଏଠି କ'ଣ କ'ଣ ସବୁ ଆଇଟମ୍ ହେଇଛି ଟିକେ ଦେଖିଦେବା। ଇଏ ଭାତ, ଇଏ ପନିର, ଇଏ ଖଟା, ଇଏ ଆମର ବେସନ ତରକାରୀ, ଏପଟେ ଆମର ଡାଲି, ଆଉ ଏଠି କ୍ଷୀରି ଆଉ ମିକ୍ସ। ରୋଷେଇ ବାସ ପୁରା ରେଡ଼ି ହେଇଗଲାଣି, ପାମ୍ପଡ଼ ଏବେ ପଡ଼ିବ। ମୋତେ ଲାଗୁଛି ତୁ ଯୋଉ ଭଳିଆ ରେଡ଼ି ହେଇଛୁ, ତୋର ବି ବୋଧେ ଆଜି ଦେଖିବା ମୋତେ ଲାଗୁଛି।
ନା ନା।
ଆଁ, କିଏ? ହଁ, ବୁଲୁଛି ଆଉ। ସେ କୁହନ୍ତୁ। ଆଉ ଭାଇ, କ'ଣ ବାହାଘର କୋଉଦିନ ହବ?
ବାହାଘର ସେଠି ଫାଇନାଲ ହେଇଗଲା।
ଆଜି ହବ ଫାଇନାଲ ହେବ। ପ୍ରସେସନ ନା ସାଧା?
ସେଇଟା ବି ମୁଁ ଜାଣିନି।
ଆଁ?
ସାଧା ସାଧା।
ଇଏ ବଡ଼ ଭାଇ ହେବେ।
କିଛି।
ଆଁ, ସାଧା।
ସବୁ ସାଧା, ପ୍ରସେସନ କିଛି ନାହିଁ।
ପ୍ରସେସନ ହବନି?
ନାଇଁ, ଆମର ଜ୍ୟୋତିବାବୁଙ୍କୁ କିଛି ପଚାରନ୍ତୁ।
ଜ୍ୟୋତି ଆଜି ସବୁ ଦାୟିତ୍ୱ କିନ୍ତୁ ନେଇଛି, ସବୁ କାମ କରିଛି। ଏଭଳିଆ କେତେଟା କାମ କଲୁଣୁ?
ପୁରା ବହୁତ ହେଲାଣି ମୋ ଜୀବନ, ପ୍ରାୟ 10 15ଟା କି 20ଟା ଖଣ୍ଡେ ହେଲାଣି।
ହଁ, ଆଉ ଗୋଟେ କୁଆଡ଼େ ସାଇକେଲ ନେଇକି ଆଉ ଗୋଟେ ଯାଇଥିଲୁ କାହାକୁ, ଭାବାଇ?
ବାବାଇ ନେଇଯାଇଥିଲି।
କାହା ବାହାଘରକୁ?
ସୁରେଶ ବାହାଘର ଦେଖିବାକୁ।
ଆଁ, ସାଇକେଲରେ ରେକର୍ଡ କରିଥିଲୁ ନା? କିଏ କିଏ ସବୁ ଯାଇଥିଲ?
ବାବାଇ, ମୁଁ।
ମାନେ ଖାଲି ଯୋଉ ମାନେ ଫାଷ୍ଟ ଦେଖାଟା?
ଦେଖାଟା।
ଓ, ତାପରେ ଯାହା ଇଏରେ ଯାଇଥିବ ଆଉ।
ପ୍ରୋସେସିଂ ହେଲା ଆଉ।
ଓହୋ, ଆଚ୍ଛା। ଆଜି କ'ଣ ତମ ସାଙ୍ଗ ବାହାଘର ନା? ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଆଇଟମ୍ କଥା ଭାଇ ମୁଁ ଜାଣିନି।
ଆଇଟମ୍ ଭଲ ଆଇଟମ୍ ସବୁ କରିଛି। ଭେଜ୍ ରହିଲେ ବି ସେ ବହୁତ ପ୍ରକାର ଆଇଟମ୍ ଏଠି କରିଛି। ହେଲା, ରୋଷେଇ ବହୁତ ବଢ଼ିଆ ରୋଷେଇଆ ଆମର। ଆଉ ଦେଖିବା କ'ଣ।
ରୋଷେଇ ଇଣ୍ଟରଭ୍ୟୁ।
ହଁ, ରୋଷେଇଆ ସେ ନେଇ ସାରିଲେଣି ବା।
କର।
ହେଲା, ଦେଖିବା ଖାଇଲେ ପଚାରିବା ତାଙ୍କୁ କ'ଣ କେମିତି। ଏବେ ଆମର ବର ଦେଖା ହବ। କହିଲେ ଆଜି ବ୍ରାଇଡାଲ ହେଇଯାଇଛି। ହେଲା, ଥଣ୍ଡା ବର୍ତ୍ତମାନ ଟିକେ ପିଇଦେବା। ବଡ଼ ଭାଇ ତାର ସାନ ଭାଇ ବାହାଘର।
ନାତୁଣୀ କ'ଣ ଦେବ? ନାତୁଣୀ କ'ଣ ଦବୁ? କ'ଣ କେମିତି ମୁଁ ଦେଇପାରିବି?
ସାନ ଭାଇ ବାହାଘର, ବଡ଼ ଭାଇ ଖାଇଲାଣି। ଦାୟିତ୍ୱ ତାକୁ କ'ଣ? ବଡ଼ ଭାଇର ଦାୟିତ୍ୱ କ'ଣ ଅଛି?
ବଡ଼ ଭାଇ ମାଲ ଦାୟିତ୍ୱ।
ଆସୁନୁ।
ବାହାଘର ରିସେପସନ୍ ଯଦି ମାଲ ଦରକାର ହୁଏ ହେଲା ବଡ଼।
ଖାଇଲେ ସିନା ସୁସ୍ଥ ସବଳ ହେଲେ ତାପରେ ଯାଇକି ଦେଖିବେ। ହେଁ, ଇଏ ଖାଇ ପିଇକି ସିନା ଫିଟ୍ ହେଲେ ଯାଇକି ଦେଖିବେ।
ବରା ସିଙ୍ଗଡ଼ା ଦେଖିଲା ବେଳକୁ ଗରମରେ
ହଁ।
ମାନେ ମୋ ଦେହ ଖାଲି କଣ ହେଇଯାଉଛି।
ଆକୁ ଖାଲି ଲେମ୍ବୁ ପାଣି, ଦହି ପଖାଳ, ଏଇ ଯୋଉ ଜାଗାକୁ
ଭାଇ କହନା, ଦହି ପଖାଳ ଆଉ ତାର ଟିକେ ସାଇଡରେ ଗୋଟେ ମାଛ ଭଜା ଟିକେ ହେଇଯିବ।
ଭାଇ, ଲାଜ କରୁଛ। ମୁଁ ଆଣିଥିଲି ବହୁତ କଷ୍ଟରେ ବୁଲିକି ଭୋରୁ ଯାଇ ନେଇଯାଇଛି। ଏତିକ ଖାଅ, ଏତିକ।
ଖାଇବ।
ଖାଉଛ ତୁ, ଏଟା ଖାଉନୁ।
ଇଏ ହଉଛି ଆ ସାଙ୍ଗ ହେଲା, ଆ ପୁଅକୁ ଆସିକି 11 ବର୍ଷ ହେଲାଣି।
11 ବର୍ଷ ଆ ପୁଅକୁ ହେଲାଣି।
ଝିଅକୁ?
ଝିଅକୁ ଆଜି କେତେ, 5 ବର୍ଷ, 3 ବର୍ଷ ହେଲାଣି।
ମାନେ ପ୍ରଶଂସା କର, ବେଜିତ କଲେ।
ପ୍ରଶଂସା କ'ଣ ଗୋଟେ।
ଆଜ୍ଞା।
ଆମର ତ ମୌଳିକ ବ୍ୟବସାୟ ଆଜିକାଲି ତ ବୁଡ଼ିଗଲାଣି, ସେସବୁ ତ କିଛି ନାହିଁ। ଠିକ୍ ଅଛି, ଆଉ
ଆଉ କ'ଣ କହ?
ଆଉ ବାଲ୍ଟି।
ବଡ଼ ଭାଇ ଆମର ବଣ୍ଟାବଣ୍ଟି କରିବେ, ସବୁ ମେନ୍ ଦାୟିତ୍ୱରେ ଅଛନ୍ତି। ଏବେ ସବୁ ଆମର ଖିଆପିଆ ଆରମ୍ଭ ହେଇଯିବ। ଦି ଭାଇ ଲାଗିଛନ୍ତି ତାଙ୍କର, ଯେହେତୁ ଭାଇ ବାହାଘର ହବ। ଆଉ 1:30 ହେଲାଣି, ଖିଆପିଆ ଆରମ୍ଭ ହେଇଯିବ। କେତେବେଳେ ଆଇଲେ ସେ ସାର୍?
ଏ ଆଇନୁ 12ଟା।
12ଟା ବେଳେ।
ଟିକେ ଖାଲି ଆଇଟମ୍ କହିଦେଲି।
ନା, ଅଲଗା।
ବଢ଼ା ବଢ଼ି ବର୍ତ୍ତମାନ ଆମର ଚାଲିଛି, ଖଟା ବଢ଼ା ବଢ଼ି ସରିଲାଣି।
ଶୁଣୁ, ଏଟା ଘୋଡ଼େଇକି ରଖ ଭାତକୁ।
ଭାତ। ଆମେ ଖିଆପିଆ କରିଦେବା। ସମୟ ବର୍ତ୍ତମାନ 2:30 ହେଲାଣି। ଭାଇ ଆମର ବହୁତ ପରିଶ୍ରମ କଲେଣି।
ରାସ୍ତା କ୍ଲିୟର କରୁଛି।
ସମୟ ବର୍ତ୍ତମାନ 3:30 ହେଲାଣି। ତ ଛାତ ଉପରେ ଜଗିଛି, କାହିଁକି ନା ଆଉ 4-5ଟା ଆମ୍ବ ଗଛରେ ହେଇଛି। ଆଉ ଆମ୍ବ ଗୁରା ଦେଖିଲା ବେଳୁ ତ ଲୋଭ ବଢ଼ୁଛି, ତ ସେଥିପାଇଁ ମନ ହେଉନି ଯେ ମାଙ୍କଡ଼ ନଉ ବୋଲି। ପୁରା କାକୁଡ଼ି ଆମ୍ବ, ଟେଷ୍ଟି ଆମ୍ବ, ଆଉ ସେଥିପାଇଁ ଜଗିଛି। ମାଙ୍କଡ଼ ଗୋଟେ ଥିଲା, କୁଆଡ଼େ ଗଲା କେଜାଣି। ଦେଖନ୍ତୁ, ଆଲୋଭେରା ଗଛଟା ପାଣି ଦିଆହେଇନି, ତଥାପି ବହୁତ ବଢ଼ିଆ ଅଛି। ଜଗି ଦେଇକି ପଳେଇବା। ବାଟୁଳି ଖଡ଼ା ଆଣିଥିଲି, ଗୋଡେଇଲି, ମାଙ୍କଡ଼ଟା କୁଆଡ଼େ ତାର ପଳେଇଲା। ବର୍ତ୍ତମାନ ପଳେଇବା, ଖରା ଯେଉଁ ଭଳିଆ ହେଉଛି। ନାଇଁ, ମାଙ୍କଡ଼ କୁଆଡ଼େ ଗଲା ଦେଖିବା, କୁଆଡ଼େ ଗଲା? ଏପଟେ ତ ନାହିଁ, ଏପଟେ ବି ତ ନାହିଁ। ମାଙ୍କଡ଼ ପଳେଇଛି ବୋଧେ। ନା ତ ବର୍ତ୍ତମାନ ଆମର ସବୁ ଆମ୍ବ ପରା ହେଇଯିବ ଟୋଟାଲ ଗୋଟେ। ହଁ, ମୁଁ ଚଳିବ ଏଡ଼ିକି ଏଡ଼ିକି। ଗୋଟେ, ଦୁଇଟା, ବଢ଼ିଆ ଦେଖାଯାଉଛି। ଦୁଇଟା, ଏଇଟା ଦୁଇଟା, ତିନିଟା, ତିନିଟା, ଫାଟିଗଲା ଏଇଟା। ଚାରିଟା, ଚାରିଟା, ଚାରିଟା ଆମ୍ବ ସେ ଭିତରେ ଉପରକୁ ସେ ସିଧା ସେଇଟା ଗୋଟେ ଲାଷ୍ଟ ନା କଣ ଭାବୁଛି? ହୁଁ, ଏଇ ଖଟୁଲିଟା ନେଇଗଲେ ଭାଇ। ସିଧା ରହିଯାଉଛି।
ଆଉ ଟିକେ ଉଠା, ଆଉ ଟିକେ ଉଠା। ସବୁ ପରା ହେଇଗଲା, ଦୁଇଟା ରହିବ, ତା ଘୋଡ଼ା ହେଇଯିବ। ମାଲୋ। ଆମର ଆମ୍ବ ରଖା ହେଲା ପାଚିବା ପାଇଁ। ହେଇନି, ଏପଟେ ଏପଟେ।
କେଡ଼େ କଣ?
ଭାଇନା ଦୁଇଟା, ବୋଉ ଦୁଇଟା, ଚାରିଟା। ଆମର ଦୁଇଟା ପାରିଥିଲେ, ଛଅଟା, ଛଅଟା, 10ଟା, 10ଟା, 2 12ଟା। ଟୋଟାଲ ଆମର 12ଟା ଆମ୍ବ ହେଇଛି। ଆଉ
ମେଞ୍ଚେ କିନ୍ତୁ ରହିଥିଲା, ସବୁ ଢଳି ପଇଲା କେତେ।
ସେ ଯାଉ, ଏଥର ତ ହେଇଛି, ଆଉ କ'ଣ।
ଆର ବର୍ଷ ବେଶୀ ହବ ନା। ଏମିତି ରହିଲା, ଏମିତି ତାର ଖାଉ ଯାଉ।
ହୁଁ।